ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସେମିତି ସବୁବେଳେ ଭଲରେ ରୁହନ୍ତୁ। Welcome to our channel Edutech Odisha. ଆପଣମାନେ ନିଶ୍ଚିତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ରିଗାର୍ଡ଼ିଂ ଆପଣଙ୍କ ବାବଦରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ହଁ ଆଜ୍ଞା, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ହ୍ୟୁଜ୍ ଭ୍ୟାକେନ୍ସି ଷ୍ଟେନୋଗ୍ରାଫର ବାହାରିଛି। ଏକ୍ରସ୍ ଇଣ୍ଡିଆ, ଅଲ୍ ଓଭର ଇଣ୍ଡିଆରେ ଭ୍ୟାକେନ୍ସିଟି ବାହାରିଛି। ଚାଲନ୍ତୁ, ଆମେ ଡେରି ନକରି ତା ବାବଦରେ ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଷ୍ଟେନୋଗ୍ରାଫରର 731ଟି ଉଭୟ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ଭ୍ୟାକେନ୍ସି ରିଲିଜ୍ ହେଇଛି। ଚାଲନ୍ତୁ, ଇନ୍ ଡିଟେଲ୍ସ ତା ବାବଦରେ ଆମେ ଜାଣିବା। ଆପଣ ଏଠି ନିଶ୍ଚିତ ଦେଖିପାରୁଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 731ଟି ଷ୍ଟେନୋଗ୍ରାଫର ଉଭୟ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ପୋଷ୍ଟ ରିଲିଜ୍ ହେଇଛି, ଯାହାକି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ଥିଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଅଲରେଡ଼ି ଏହାର ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି 24/4/2026ରୁ ଏବଂ ଲାଷ୍ଟ ଡେଟ୍ ଅଛି 15/5/2026 ପର୍ଯ୍ୟନ୍ତ। ଚାଲନ୍ତୁ, ଡେରି ନକରି ତାର ଇନ୍ ଡିଟେଲ୍ସ କ'ଣ କ'ଣ କ୍ରାଇଟେରିଆ ଅଛି ଆମେ ଦେଖିବା। Staff Selection Commission has published the stenographer Group C, Group D examination 2026. Notification release ହେଇଛି 24 April 2026। Recruitment drive aims to fill approximately 731ଟି tentative vacancy ଅଛି। ମେ ବି ଏଟା ହାଇକ୍ ହେଇପାରେ, ନହେଲେ ଇନକ୍ରିଜ୍ ହେଇପାରେ। ଫର୍ ଷ୍ଟେନୋଗ୍ରାଫର ଉଭୟ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର post in various ministry, department, organization of Government of India. Candidate ଏହାର ଏଜ୍ ଲିମିଟ୍ କେତେ ଅଛି ନା 18ରୁ 30 ବର୍ଷ ଏବଂ ଗ୍ରୁପ୍ ସି, ଗ୍ରୁପ୍ ଡି ଅଛି 18ରୁ 27 ବର୍ଷ ପର୍ଯ୍ୟନ୍ତ। ଏବଂ ବ୍ୟସ୍ତ ହେବେନି ଆପଣ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏସ୍ ସି, ଏସ୍ ଟି ମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, OBC ଆଉ SEBC ମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣମାନେ ଦେଖିପାରୁଥିବେ, Organization number Staff Selection Commission, Government of India. Recruitment name stenographer, ଉଭୟ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର examination 2026। Post stenographer Group C, Group B, non gazetted officer, stenographer Group D, Group C. Total vacancy ଆପଣଙ୍କର ଆପ୍ରୋକ୍ସିମେଟଲି 731ଟି। ହୁଏତ ଏଇଟା ବଢ଼ିପାରେ, ନହେଲେ କମି ବି ପାରେ। ଟେଣ୍ଟେଟିଭ୍ ଗୋଟେ ନିଆଯାଇଛି 731ଟି। ଏଜ୍ ଲିମିଟ୍ ଆପଣଙ୍କର କ'ଣ ଅଛି ନା 18ରୁ 30 ବର୍ଷ ଗ୍ରୁପ୍ ସି ଭ୍ୟାକେନ୍ସି ପାଇଁ, 18ରୁ 27 ବର୍ଷ ଗ୍ରୁପ୍ ଡି ଭ୍ୟାକେନ୍ସି ପାଇଁ। Application mode online, only for online application mode। ଅଫଲାଇନ୍ରେ କିଛି କୌଣସି ବି ସୁବିଧା ନାହିଁ। ନୋଟିଫିକେସନ୍ ଡେଟ୍ କେତେ, କେବେ ରିଲିଜ୍ ହେଇଛି ନା 24 April 2026। Notification date କେବେ ରିଲିଜ୍ ହେଇଛି ନା 24 April 2026। Online application କେବେ ଷ୍ଟାର୍ଟ ନା 24 ଏପ୍ରିଲ ପାଖରୁ ଏଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଲାଷ୍ଟ ଡେଟ୍ କେବେ ଅଛି ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ନା 15 ମେ 2026 ପର୍ଯ୍ୟନ୍ତ। ପେମେଣ୍ଟ ଆପଣ କେବେ ନା 16 ମେ ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରିପାରିବେ। କରେକ୍ସନ୍ ମଧ୍ୟ ଆପଣଙ୍କର ଏଠି ଅଛି, କୌଣସି ଡରିବାର ନାହିଁ ଏଥିରେ। ଆପଣ ମଧ୍ୟ କରେକ୍ସନ୍ କରିବେ। ଯଦି ବି ଆପଣ ଆପ୍ଲିକେସନ୍ ଭରିବା ଟାଇମ୍ରେ କୌଣସି ବି ଆପଣଙ୍କର ଇସ୍ୟୁ ହେଇଥାଏ, ତାହେଲେ ତା ଆପଣ 20ରୁ 21 ମେ ଭିତରେ ଆପଣ ତାକୁ କରେକ୍ସନ୍ କରିପାରିବେ। ଏଥିରେ ଆପଣଙ୍କୁ ସିବିଟିର ଗୋଟେ exam, CBT computer based exam ଗୋଟେ ଆପଣ କଣ୍ଡକ୍ଟ ହେବ, ଯେଉଁଟାକି ଜୁଲାଇରୁ ଅଗଷ୍ଟ ଭିତରେ ହେବ ଟେଣ୍ଟେଟିଭ୍। ବାକି ସେଇଟା ଆଗକୁ ଇନଫର୍ମେସନ୍, ଆଗକୁ ନୋଟିଫିକେସନ୍ ଆସିଲେ ଆପଣଙ୍କୁ ମୁଁ ଜଣାଇଦେବି। ଏଇଟା ଦେଖିଲେ ନ୍ୟାସନାଲିଟି କ'ଣ ନା ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି ନା nationality candidate must have in Indian citizen subject Nepal, Bhutan, Taiwan refugee before the 1/1/1906। ଏ ବାବଦରେ ଛାଡ଼ନ୍ତୁ, କିଛି ନାହିଁ। ଆପଣ ତ ଅବଭିୟସଲି ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ। ଆପଣ ବାହାର ଦେଶ ଆସି ଆପଣ ଆପ୍ଲାଏ କରିବେ, ଅବଭିୟସଲି ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ। ମିନିମମ୍ ଏଜ୍ ଆପଣଙ୍କୁ ଆଗରୁ ମୁଁ କହିଥିଲି, ମିନିମମ୍ ଏଜ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ଗ୍ରୁପ୍ ସି ଅଫିସରମାନଙ୍କ ପାଇଁ। ବାକି ଗ୍ରୁପ୍ ଡି ଗ୍ରେଡ଼୍ ପାଇଁ 18ରୁ 27 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍। ଆଉ ମଧ୍ୟ ଏଜ୍ ରିଲାକ୍ସେସନ୍ ଉଭୟ Group C, Group D, Group C ଆଉ ଗ୍ରୁପ୍ ଡି ପାଇଁ ଉଭୟ OBC ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆଉ ପର୍ସନ୍ ୱିଥ୍ ଡିଜାବିଲିଟି ମଧ୍ୟ, ତାଙ୍କ ପାଇଁ ମଧ୍ୟ 10 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ person with disability SC ST ସେମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 3 ବର୍ଷ ଆଫ୍ଟର ମିଲିଟାରୀ ସର୍ଭିସ୍ ଡିଡକ୍ସନ୍।
ଏଥିରେ ଫି କେତେ ଅଛି ନା ଜେନେରାଲ ପାଇଁ 100 ରୁପି। ଆପଣଙ୍କ ଜେନେରାଲ ପାଇଁ ଗଭର୍ଣ୍ଣମେଣ୍ଟ ଏଠୁ କାଟିବ, ଆପଣଙ୍କ ପାଖରୁ ଚାଲାଣ 100 ରୁପି କାଟିବ। ଆଉ SC, ST, PWD, ESM ଆଉ ୱମେନ୍ ପାଇଁ କୌଣସି ବି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ କୌଣସି ବି ସାଇବର କ୍ୟାଫେକୁ ଯାଇକି ସେଠି ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କ ପିସିରେ ଆପଣ ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ନାହିଁ।